ସୁନା କିଣୁଥିଲେ ସତର୍କ ହୁଅନ୍ତୁ, କାରଣ ବଜାରରେ ମିଳୁଛି ନକଲି ସୁନା। ହଲମାର୍କ ଲୋଗୋ ଲଗାଇ ବି ଡୁପ୍ଲିକେଟ୍ ସୁନା ବିକ୍ରି କରୁଛନ୍ତି ଦୋକାନୀ। ରାଜ୍ୟରେ ପାଞ୍ଚଟି ଅଳଙ୍କାର ଦୋକାନ ନକଲି ସୁନା ବିକ୍ରି କରୁଥିବା ବେଳେ ଧରା ପଡ଼ିଥିବା ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନକଲି ହଲମାର୍କ ପାଇଁ ଚାରିଟି ଜୁଏଲର୍ସର ଲାଇସେନ୍ସ ବାତିଲ ହୋଇଥିବା ବେଳେ ଗୋଟିଏ ଅଳଙ୍କାର ଦୋକାନ ନାଁରେ ମାମଲା ହୋଇଛି। ସାବଧାନ, ହଲମାର୍କ ନାଁରେ ବଜାରରେ ବିକ୍ରି ହେଉଛି ନକଲି ସୁନା। ଶୋଷଣର ଶିକାର ହେଉଛନ୍ତି ଗ୍ରାହକ, ମାଲାମାଲ ହେଉଛନ୍ତି ଅଳଙ୍କାର ଦୋକାନୀ। କେତେବେଳେ ସୁନା ମାନରେ ତ କେବେ ମାପରେ ତ୍ରୁଟି। ଚଢ଼ାଉ ବେଳେ ଧରାପଡ଼ିଛି ଏମିତି ଠକେଇ। ରାଜ୍ୟରେ ପାଞ୍ଚଟି ଅଳଙ୍କାର ଦୋକାନୀ ବିକୁଥିଲେ ନକଲି ସୁନା। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହଲମାର୍କ ନାଁରେ ନକଲି ସୁନା ବିକ୍ରି ଅଭିଯୋଗରେ କୁଚିଣ୍ଡାର ଅମ୍ବିକା ଜୁଏଲର୍ସ ନାଁରେ ମାମଲା ହୋଇଛି। ସେହିପରି ଜଗତସିଂହପୁର କୁଜଙ୍ଗର ରାଜଶ୍ରୀ ଜୁଏଲର୍ସ, ପୁରୀର ସୁନାଚାନ୍ଦି ଜୁଏଲର୍ସ, ବରଗଡ଼ ବରପାଲି।